କି MRI ବଗେରା କରିବା ପାଇଁ। ତାଙ୍କ ବଥା 3 ଦିନ ହେଲା ଥିଲା ନା।
ସବୁ ପେଟ୍ରୋଲ।
ବୁଢ଼ା ମରିଗଲାଣି 14 ବର୍ଷ ତଳେ।
ପ୍ରେସର ଫାଟିଗଲା।
ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛୁ ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା, ରାଜ, ଭଗବାନ ସବୁ ଭଲରେ ଅଛୁ। ତ ଏବେ ଛୁଆ ହେଲା ଖାଇବା ଖାଉଛି, ଆଉ ବାଇଗଣ ରାଇତା ଆଉ ଟମାଟୋ ରାଇତା। ଆଉ ଛୁଆ ଏଟାକୁ ନେବ, ଆମ୍ବୁଲ ରାଇତା ଛୁଆକୁ ପସନ୍ଦ ନାହିଁ। ଇଏ ଆମ୍ବୁଲ ରାଇତା ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ ହିଁ ନେଇଛି। ଇଏ ନିଅ, ଖାଅ, ତୁମ ପାଇଁ କରୁଛି ସ୍ପେସିଆଲ ଲୁଣିଆ। ଠିକ୍ ଅଛି। ତ ଆଜି ଆସିବେ ମୋ ବଡ଼ ନଣନ୍ଦ, କାହିଁକିନା ସିଏ ଆସିଲେ ଟିକେ ମୋତେ ବହୁତ ଭଲ ଲାଗେ। ରାଜ ଯାଇଛନ୍ତି ଭୁବନେଶ୍ୱର, କାହିଁକିନା କଟକ ଯାଇନଥିଲେ। ସେଇଠି ଡକ୍ଟର ଭଲ ଅଛି, ତ ସେଇଠିକି ଯାଇକି ଆମେ ଦେଖି ଆଣିବା। ଗୁଡୁ କାଶୁଛନ୍ତି, ତ ଇଏ ବି କାଶିବା ଷ୍ଟାର୍ଟ କରିଦେବେ। କାଶ ତ ସିଏ ବି କାଶିବା ଷ୍ଟାର୍ଟ କରିଦେଇଛି। ଚାଲ, ଏବେ ଖାଇଦେବି, କାହିଁକିନା 9:30 ବାଜିଗଲାନି, ଭାତ ବସିତେ ହେବ। ଚାଲ, ହେଲା ଭାତ ହାଣ୍ଡି ବସେଇ ଦେଇଛି ମୁଁ। ଆଉ ହେଲା ଗୋବି ଶାଗ ହେବ, ଗୋବି କାଟୁଛି। ରାଜଙ୍କର କଲ୍ ଆସିଥିଲା, ଆଉ ତାଙ୍କ ଦେହ ମୋତେ ସେ ମେଡ଼ିସିନ କିଛି ଲେଖିଦେଇଛି। ତାପରେ ବି ସେ କହିଲେ କି MRI ବଗେରା କରିବା ପାଇଁ। ତ MRIର ରାଜ କହୁଛନ୍ତି ଏଠି ବହୁତ ପଇସା ଖର୍ଚ୍ଚ ହେବ, ଆଉ ତାପରେ ହେଲା ଏଠି ଦେବ ବି ନାହିଁ, କ'ଣ ରିପୋର୍ଟ ଦେବ ବି ନାହିଁ, କାଲି ନା ପରଶୁ ରିପୋର୍ଟ ଦେବ। ମୁଁ କହିଲି ପ୍ରାଇଭେଟ୍ ହେଉଛି ତ ପ୍ରାଇଭେଟ୍ କରିନିଅ MRIଟା। ଯଦି କିଛି ବାହାରିଲା, ମତଲବ ମେଡ଼ିସିନ ଖାଇତେ ଦେଉଛନ୍ତି, ଆଉ ମଥା MRI ନ କରିକି ତା ଭିତରେ କ'ଣ ସା ମେଡ଼ିସିନ କ'ଣ ସା ଖାଉଛନ୍ତି ଜଣାପଡ଼ିବନି ନା ସେମିତିକା। ତ ସେଇ ଯୋଗୁଁ ମୁଁ କହିଲି MRIଟା କରିନିଅ, ତାପରେ ଯାହା ହେବ ଦେଖିବା, ସେଠି ଦିଲ୍ଲୀକି ଗଲେ ଜଣାପଡ଼ିବ। ୟାକୁ ବି ଲେଖି ଦେଇତେ କହିନେ ନା, ସିଏ ଲେଖି ବି ଦେବ ମା। ଯଦି କହିବ କି ଦିଲ୍ଲୀରେ ମୁଁ ଚେକଅପ୍ କରିମି, ମୋତେ ଲେଖିଦିଅ, ତାହେଲେ ସେ ଲେଖି ବି ଦେବ।
ଇଏ କରି ଆଣିବ।
ମୁଁ ସେଇ କଥା କହୁଥିଲି। ମୁଁ କହିଲି ମା ବ୍ୟାଙ୍କକୁ ଯିବେ ବାହାରୁଛନ୍ତି, ଆଉ ଛୁଆ ଶୋଇଯାଇଛି, ଗୁଡୁ ବାବୁ କାଡ଼ ଖେଳିତେ ଯାଇଛନ୍ତି, ଆଉ ନଣନ୍ଦ ଜି ପତା ନାହିଁ କେତେବେଳେ ଆସିବେ। ଏବେ ମୋ ତରକାରୀ ରାନ୍ଧା ସରିଗଲାନି, ଏଇଟା ଲାଷ୍ଟ ତରକାରୀ। ଆଉ ମାଛ ଭାଜି ଦେଇଛି, କାହିଁକିନା ମୋ ନଣନ୍ଦ କହିଥିଲେ କି ମାଛ ଭଜା ଖାଇବେ, ତ ସେଇଥିପାଇଁ ମାଛ ଭାଜିକି ରଖିନି। ଆଉ ହେଲା ଏଟା ହେଲା ଆଳୁ, ବାଇଗଣ, ଟମାଟୋ ଦେଇକି ହେଲା ମନେ ମନିକା କରି ଆଣିଛି। ଏବେ ହେଲା ମାଛ ପକେଇଦେ। ମା ହେଲା ଭଜା ମାଛ ଖାଇବେ, ତାଙ୍କର ଭାଜା ମାଛ ପକେଇକି ମୋର ହେଲା ସବୁ ମାଛ। ତ ରାଜକୁ ହେଲା ସେଠି ହେଲା ରୁକିବା ପାଇଁ ପଡ଼ିବ ଆଜି ଦିନଟା ଫେର, ତାପରେ ହେଲା ସବୁ ଟେଷ୍ଟ କରିକି କାଲିକି ହେଲା ଆସିବେ କହିଲେ। ମୁଁ କହିଲି ଯଦି ରୁକିତେ କହୁଛି ତ ରୁକିଯାଅ। ଆଉ ଛୁଆ ବି ଉଠି ପାରିଲାନି। ଇଏ ଦେଖ, ୟାକୁ ନେଇକି କିସ ତରକାରୀ ରାନ୍ଧିମି, କିସ କରିମି ଭାବିପାରେନି। ଇଏ ଦେଖ କେତେ ବଦମାସି କରୁଛି, ଏକଲା ଟିକେ କିଛି ହୁଏନି। ମା ଏତେ ମଜା ପହଞ୍ଚି ନାହାନ୍ତି, ଆସିନାହାନ୍ତି। ମୁଁ ଝାଡ଼ୁ ଲଗେଇ ସାରିଛି, ଆଉ ଏଠି ହେଲା ବହୁତ ଗନ୍ଦା ଅଛି ଖୋଳା ବାଡ଼, ଏଟା ହେଲା ଝାଡ଼ୁ ଲଗେଇତେ ହେବ। ମୋ ନଣନ୍ଦ ଆସିବ ଯେମିତିକା କହିଥିଲି, ସେ ଗଲା ଭାଉଜ ଦି ଚାଉଳ ହେଲା ବତାରିକି ରଖିବୁ, ଗନେ ହେଲା ପିଠା କରିବା। ତ ମୁଁ କହିଲି ଠିକ୍ ଅଛି, ସରାଗୁଡ଼ ପିଠା ଖାଇତେ ଭଲ ଲାଗେ ତାକୁ, ତ ମୋତେ ବି ଭଲ ଲାଗେ। ସେ କହିଲା କି ମୁଁ ଇଏ ନେଇକି ଯିମି, କ'ଣ ଗୁଡ଼ ନେଇକି ଯିମି, ତୁମେ ହେଲା ଚୁନା କୁଟିକି ରଖିବ। ଝାଡ଼ୁ ଲଗୁଛ। ଆଜି ତରକାରୀ କି ହେଇଥିଲା?
ତରକାରୀ ମାଛ ଖଟା ହେଲା, ମାଛ ଚଟଣି ହେଲା, ଶାଗ ହେଲା।
ଶାଗ କି ଶାଗ?
ଏଇ ମେଥି ଶାଗ।
ଆଚ୍ଛା, ଯାଉ। ତ ଏବେ ଚାଉଳ ପଡ଼ୁଛି, ଚାଉଳକୁ ଚାଲ ଉଠି ନେବା, ସବୁ ହେଇଗଲାନି। ହେଇଛି ଜାଣିନ?
ନା, ମୁଁ ଦେଖିତେ ପାଉନି।
ରାଜା ହସ୍ପିଟାଲ ଯାଇଛି। ହସ୍ପିଟାଲ।
କେନେ?
ତା ଏଇ ବାଡ଼, ଏଇ ମଛ ପଛପଟର।
ମତେ ଟିକେ ଏଇଠି ଭଲିକି କହ ତ।
ମଥା ପଛପଟ, ମଥା ପଛପଟ ନା। ତା ଦରଦ ହଉଛି, ବଥା ହଉଛି।
କେବେ ଗଲା?
କାଲିପୁର ଗଲେନି।
ସେ ଡାକ୍ତରଖାନାରେ ଅଛନ୍ତି? କେଇଠି?
ଭୁବନେଶ୍ୱର।
ଭୁବନେଶ୍ୱରରେ ଅଛନ୍ତି। ଦେଇ ଖବର କିସ?
ଆଜି ରହିବେ, କାଲି ପୁରା ଟେଷ୍ଟ ରିପୋର୍ଟ ଏକା ବାହାରିବ। ଦେନେ ଦେଖିକି କାଲି ହବ ତ ଆସିବେ।
ଏତେ କାମ ହେଲାଣି, କାହିଁ ମତେ ଟିକେ କହୁଛନ୍ତି? କାଲି ଥିଲା ମାଡ଼େ ଘର କତର।
କାଲି ରାତିରୁ ଚାଲିଛନ୍ତି, ତାଙ୍କ ମାଉସୀ ପୁଅ ନେଇଗଲେ। ତାଙ୍କ ବଥା 3 ଦିନ ହେଲା ଥିଲା ନା, ଦେଇକି ଜାଦା ହେଲାର ଚାଲିଛନ୍ତି ଆଉ।
କାଲି ସଞ୍ଜ ବେଳେ ଯାଇଥିବେ ନା?
ହୁଁ।
ଆଜି ସକାଳୁ ଉଠି ପହଞ୍ଚିଥିବେ।
ହୁଁ, 2ଟା ବେଳେ ପହଞ୍ଚିଥିଲେ, 2ଟା ବେଳେ ପହଞ୍ଚିଥିଲେ।
ରାତି 2ଟାର।
ହୁଁ, ତ ଇଏ ବୋଉ ଜାଣିନାହାନ୍ତି କି ରାଜ ହେଲା ଯାଇଛନ୍ତି ନା ନାହିଁ।
ଟ୍ରେନରେ ଯାଇଥିଲେ?
ହଁ, ଟ୍ରେନରେ ଯାଇଥିଲେ। ତ ରାଜ ହେଲା ସେ କହିଲେ କି ଆଁ
କିସ ହେଲା ତାର?
ହଁ, କିସ ପତା ନାହିଁ, ସେ ରିପୋର୍ଟ ହେଲେ ଜାଣିବ। ତ ରାଜ ସତ କହୁଛନ୍ତି ନା ମିଛ କହୁଛନ୍ତି ମୁଁ ଜାଣିନି ଏତେ। ମଜା କହୁଛନ୍ତି କି ରିପୋର୍ଟ ଆସିନାହିଁ, ଏମିତିକା ସେମିତିକା। ପର ଆଜି ବି ରୁକିତେ ହେଲା, କାହିଁକିନା ମୁଁ ଜାଣିଛି ତାଙ୍କ ମାମଲାର ମୁଁ ଟିକେ ଭାଙ୍ଗି ପଡ଼େ, ତ ସେଥିପାଇଁ ସାୟଦ ସେ କହୁନାହାନ୍ତି। ତାଙ୍କ ଭାଇକି ଫୋନ୍ କନି, ତାଙ୍କ ଭାଇ ହେଲା ଫୋନ୍ ଉଠୁନାହାନ୍ତି। ଖାଲି ପଚାରିଲେ କି ଏଠି କରିବ ନା ତୁମର ହେଲା ଦିଲ୍ଲୀରୁ ଯାଇକି କରିବ ନା? ରାଜ କହୁଛନ୍ତି ଏତେ ପଇସା ଏଠି ଖର୍ଚ୍ଚ ହେବ ତ ଆମର ହେଲା ସେଠିକା ଏମ୍ସର ଏକା ଦେଖେଇ ଆଣିବା, ଡକ୍ଟର ଯଦି ଲେଖିଦେବ କହୁଛି। ମୁଁ କହିଲି ପଇସା ଯେତେ ବି ଖର୍ଚ୍ଚ ହେଉଛି କିଛି କଥା ନାହିଁ, ପହଲେ ହେଲା ତୁମେ ଠିକ୍ ରହିଲେ ଆମର ସମସ୍ତେ ଠିକ୍ ଅଛେ, ପହଲେ କଥା ଏମିତିକା। ତ ସେଇ ଯୋଗୁରୁ ଥୋଡ଼ା ସା ଭଲ ବି ଲାଗୁନାହିଁ। ତ ସିଏ ନାହାନ୍ତି, ଖାଁ ଖାଁ ଲାଗୁଛି ଘର। ବାସ୍ ଟିକେ ରୋଜି ଆସେନି, ସେ ଟିକେ ହେଲା ମଜାକ ମସ୍ତି କରେ ତ ଭଲ ଲାଗେ, ଟିକେ ଘର ଭରା ଭରା ଲାଗିବ। ସେ ନାହାନ୍ତି, ମୋର ଦିମାଗ ଖରାପ ହେଉଛି ଖାଲି, ଆଉ କିଛି ନୁହେଁ। ପୁରା ଫୋନ୍ ଉଠୁନାହିଁ ଛେଳି ଛୁଆ। ଓହୋ, ଚମକୁଛୁ। କିଏ ବେ ସିଏ? ଝିଅ ଆଇଲା, ଝିଅ ଆସିଗଲା। ହଁ, ପହଞ୍ଚିତେ ଯାଇକି ସବୁ ଖାଇଦବ। ଫୋନ୍ ଉଠୁନଥିଲୁ କାହିଁକି?
ଆଉ କାହାରିକୁ ଦେଖାଇନି, ଲୁଚି ଲୁଚି ଲୁଚି।
ବେ ସୁନ୍ଦର ଦିଶୁଛୁ, ସୁନ୍ଦରୀ ଦିଶୁଛୁ ବେ ତୁ। ହଁ, ପ୍ୟାର କା ରଙ୍ଗ ନାଗିଛି। ଚପଲ ଗୋଟେ ପିନ୍ଧିକି ଚାଲିଛି ଦେଖ, ୱାସରୁମ ଚପଲ।
ମୁଁ ରାସ୍ତାକୁ ଆସିକି ଦେଖିଲି ଯେ ଭାଉଜକୁ ନ
ଏ ଭାଇ କୁକୁର ମୋ କଟିଆ କଟିଆ। ଶାଶୁ ତାରୁ ହିନିଛି, ଚାଲ ଦେଖିବା କେନେ ନା ଶାଗ ଭାଜି। ହଁ, କେନେ?
ନାମ କରୁ କରୁ ପରା।
ପାଛିଆ ତଳକୁ ଖସି।
ହଁ, ପଛେ ତଳକୁ ଖସି।
ଦେଖି, ଗୁଡ଼ ଠିକ ଅଛି?
ହଁ, ଗୋଡ଼ ଠିକ ଅଛି।
ଆଚ୍ଛା।
ଗୋଡ଼ ମୋର ଠିକ ଅଛି। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
ହେଲା, ହଁ, ମୁହନି ହେବେ ଥୋଡ଼ା ନା ହଗି ନାହିଁ, ମୂର୍ତ୍ତି ଦେଇଛି। ମା ମନା କଲେ ନା। ରହିତା, ଉଠି ଦଉଛି, ରହିତା।
ହେ ମା, ମୋ କେକ୍ ଉଠେଇ ଦେ ରେ।
ହଁ, ଏ କହିଲା ଏଟା କିସ ଆଣିଛୁ ବେ?
ସେରେ ମହୁ ଅଛି, ଗୁଡ ଅଛି ଆଉ।
ଏତେ କାହିଁ ନେଇଛୁ হবে ଗୁଡ଼?
ବେ ଗୁଡ ଚିପୁଡ଼ିକିରି ଖାଲି ଚିପୁଡ଼ିକି ଶିରା ନେଇଯିବି, ଚଲତା ଆଚାର କରିବି ଭାଇ।
ଚଲତା ଆଚାର କରିବୁ? ଏବେ କରିବୁ?
ଆଉ ଏଠି କରିବିନି, ଆମ ଗାଁର ଚଲତାଟା ଭଲ ମିଠା ଚଲତା।
ଆଚ୍ଛା।
ସେଟା ଆମ ଗାଁରେ କରିବି।
ହଉ ଚା।
କିସ ଅଛି?
ଏଟା ଚାଉଳ ଉଠିକି ନେଇକି ଯାଉଛି।
ପିଠା କରାହବ?
ହଁ।
ଝିକୁ ଡାକିଛୁ?
ହଁ, ପିଠା କରି ତ ଝିକୁ ହିଁ ନେଇଛି। ଆଉ ତ ଚାଲନ୍ତୁ, ଆସିଛି ଟିକେ ଘର ଭରା ଭରା ଲାଗିବ। ହଁ, ନେଇ ତ ଘର ପୁରା ଖାଁ ଖାଁ ଲାଗୁଛି। ହଁ, ସିଏ ତ ନାଚ।
କାହାରି ଦେଇନାହିଁ, ଗୋପାଳ କହିଲା ସେ ଥୋପି ଦେବେ ଶାଗ, ମୋର ଖାମିନି। ମୁଁ ନ ଖା, ମୋ ଭାଉଜ ଖାଇବ। କାହାରିକି ଦେଇନାହିଁ, ଟିକେ କାହାରିକି ଦେଇନାହିଁ।
ଗୁଡ଼ ବି ଏଟା ଗୁଡ଼ ନା, ଏଟା ଗୁଡ଼ ହିଁ ନେଇଛି। ଖାଲି ଦିଟା ଇଏ ପିଠା କରିବା, ସେ ସେମିତି କାହିଁ ଉତାରି ଆଣିବ।
ସବୁ ପେଟ ରହିଛ।
ପେଟ ହେଇଛନ୍ତି। ଏବେ ଏଇଟା ତାତିଥିବେ।
ଆଉ ତ
କେନେ ଆଣୁଥିଲୁ ବେ?
ପଇସା ଗଲାଣି।
ହଁ।
ଆନି ଛୁଆ ଖାଇବ।
ଛୁଆ ଖାଇବ।
ମାଇ ପାଇଁ, ଛୁଆ ପାଇଁ କିଣିଛି।
ଏଟା ହେଲା ଆଳୁ ତ ବି ନେଇଛି।
ମାନେ
ସେ ମାଷ୍ଟର ଗିରି, ମାଷ୍ଟର ଗିରି। ଆଉ ଏଟା ରହିଲା
ସେଟା କାଢି ହବନି, କାଢି ପାରିଲୁ?
ହଁ, ଶାଗ। ଶାଗ, ନାଲିଆ କେକ୍, ଆଳୁଦମ ସବୁ ହିନିଛନ୍ତି ସମସ୍ତ ପାଇଁ, ଛୁଆ ପାଇଁ।
ମୁଁ ଯାଇଥିଲି ଚାଟିଆ କେକ୍ ଘିନିନି ଦେଇ ଚାର ଲୋକ।
ଏଟା ଆନିଅ।
ନା, ତା ପାଇଁ ସେ କେକ୍ ଜାଣିଛି, ଆଉ ଗୋଟେ ଏରକମ କେକ୍ ଅଛି।
ରାତିର ରଜନୀଗନ୍ଧା ସେଜରେ ମୁଁ ଶୋଇଥିବି।
ବୁଢା ମରିଗଲାଣି 14 ବର୍ଷ ତଳେ। ସିଏ ଆଉ
40 ବର୍ଷ।
ବାପରେ, ମାନେ ତୁମେ ଘୁରଖୁର ଜବାନୀର ବିଧବା ହେଇଛ।
ହଁ, କୁନି ବେବି ଆମର ହେଇଥିଲା 1.5 ବର୍ଷ।
ଆଚ୍ଛା।
ତାର ଆଜି ବୋଧେ 40 ବର୍ଷ କି 30 35 ବର୍ଷ ହେଇଯିବନି କି?
ଆଉ ଦେଖା ହବନି ଆର ଜନମରେ, କେନେ ନା ସିଏ ସେଠି ହେଲା ଜନ୍ମ ନେଇକି ଦରବୁଢା ହେଇଥିବନି।
ବୁଢା ହେଇଯିବ।
ହଁ, ବୁଝିଲ? ଆଜି କତରୁ ସେ ବୁଢୀ ଗୀତ ଗାଉଛି। ଦେଖିତେ କେମିତିକା ଥିଲା ବୁଢା ତୁମର?
ବୁଢା ଆମର ବାଙ୍ଗରା ଥାଏ, ଆମ କୁନି ଯେମିତି ବାଙ୍ଗରି ନା, ସେଇରକମ ବାଙ୍ଗରି ଥାଏ। କୁନି ଟିକେ ବୁଢା, ସିଏ ଟିକେ କଳା।
କଳା। ଦି ମଲେ କେମିତିକା?
ପ୍ରେସର।
High pressure.
Pressure ଫାଟିଗଲା।
ମଥା ଫାଟିଲା ନା କିସ?
ହୁଁ।
କିସ ଫାଟିଲା କିସ?
ମଥା ଫାଟି, ଇଏ ପ୍ରେସର ଫାଟିଗଲା।
ଆଚ୍ଛା, ମତଲବ ମଥାର ସର, ମତଲବ କିସର ଫାଟିଲା?
ହେଁ?
ତ କିସ ହେଇଥିଲା? ରୋଗଟା କିସ? Pressure high?
Pressure high ନା, ହାଇ ପ୍ରେସର ଥିଲା। ଆଉ ଶନି ଦଶା ଥିଲା, ଶନି ନା ରାହୁ ଦଶା, ଶନି ଦଶା ନା କିସ ଥିଲା।
ହଉ, ଯାଇ ମୁଁ କାମ କରତେ ହେବ, ଚୁନା କୁଟିତେ ହେବ, ଚୁନା।
ବୁଲୁ ହେଇଥିଲା 7 ବର୍ଷ। ନୀଲୁ ହେଇଥିଲା।
ଏ ଶାଢ଼ୀଟା କିଏ ଦେଲା?
ସେଠି ପଡ଼ିଥିଲା।
ହଁ, ଗଲା। ତାକୁ ଗୋଟେ ଶାଢ଼ୀ ଦେଇ ଦିଆଯାଇଛି ଯେ ସେ।
ଆସିବା କ୍ୟାନସେଲ, ଆଉ ବାପା ତାକୁ ଆସିବା ଆଉ ସମ୍ମାନ ମିଳିଲାନି। 2 ଦିନ ଆସିବା କ୍ୟାନସେଲ।
2 ଦିନେ କାଇଁ ଗୋଟେ ସେ ବୁନ୍ଦିକି ଦେଖାଉ। ମୁଁ ଆଇଲା ରେ, ପଳେଇ ଆସ, ରହିଥାଉ। ସେ ମାନିବନି, ସେ ମୋ ମାଡ଼ ଖାଇକି ଯିବ କହୁଛି। ଚା ତୁ ଭଲର ଚାଲା, नहीं तो फिर କୁଟି କୁଟା ଦେମି। ହଁ, ମୋ କଥା ମାନି ହେଲା ସାର୍। ହଁ, ସିଏ ପଚର, ସିଏ ତାରିକି ଦେଖି।
ମାର ହଉଥିବ ପଛରେ ଅଛି।
हाय, चल निकल यहाँ से, हट।
ଛୁଆ, ମୁଁ ତାର ବାଡ଼ିକି ଯାଉଛି, ମଣ୍ଡିଆଟାକୁ ସେଇ ବାଡ଼କୁ ନେଇଯିବି, ପଟାକି ଗାଈଟାକୁ ଆଣିକି ଗୁହାଳ ଭରିଦେବୁ।
ହଁ, ଆଉ ମୁଁ ଗୋଟେ କୁଟା ଦେଖି ଦେଖି ନେଇ ଯାଉଛି। ଆ ଏ ଏ ଏ ଆ ଉଠି ପଡିଲା ରେ। ଏ ମା, ପଳେଇ ଆସ।
ଇଏ ରଖି ଜୁତା ବି।
ମା।
ବାଁସ ଲମ୍ବା।
ସିଏ ଗୁଡୁ ନା ଗୁଡୁ। ମା ପହଲେ ପଳେଇ ଯାଉଛନ୍ତି।
ଯାଉ ଫଟୋ ଛାଡ଼ିକି ମୁତୁଜି ରହ ଟିକେ, ମୁତିବ ଡିଷ୍ଟର୍ବ କରିବ।
ତ ଅଣ୍ଡିଆକୁ ଏ ଅଣ୍ଡିଆ ଆ ଗଲା ମା ତ ଏ ଗଲା। ରହିତା, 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 ମୁଁ ଗୋଟେ କୁଟା ନେଇଯାଏ। ଆଜା, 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 କୁଟା, କୁଟା। ତୁ ଯା, ମୁଁ ଅଛି। ତ ଏଠି ହେଲା ନେ ଗାଈ, ଆଜା, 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 ଆଜା। ଇଏ ମା ମାରେ। ଆଇ ଗୋ, ଏଠିକି I. I by ଆ, ନା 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 ନା, ବାଇ ମା, ହଟ ହଟ, ବାଇ ମା, ହଟ, ଅଣ୍ଡିଆ ହଟ। ଆ ମା ଗୋ, ମୋ ଶାଗ ତୋଳା, ଏଠିକି ର। ବାଇ ଆ ଗଲା। ନା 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 ନା, ଓଇ ଗାଈ, ଗାଈ ବି ପଳେଇଗଲା। ଏ ରୁଜି, ପଳେଇ ଯା। ଆଜା, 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 ଆଜା। ଗୋଟେ ବାଇ ଆ ଗୋଟେ ଆ ଆଜା, ଆଜା। କିସ ଚାହା ହଉଛି କିସ? ହଁ ବାବା,
ଚାଟି ଦେଇଛି ଟିକେ, ତା ପେଟ ହେଇଯିବ।
ସିଏ ହାତେ କାମ କରତେ ନାଗିଗଲାଣି ନାଇଁ।
କରିବା ମୁଠେ ଚୁନା ପିଠା ହବ, ନଡ଼ିଆ ଫଡ଼ିଆ।
ବେ ଦିଟା ଗ୍ଲାସ କଥାତେ।
ନଡ଼ିଆ ଫଡ଼ିଆ ପଡ଼ିବନି, ସେ ପିଠା ତିଆରି କଲା।
ମହାଶୟ, ଇଏ ମହାଶୟ ଏଠୁ ହେଲା ଉଠିବେ ବୋଲି କହୁନାହାନ୍ତି, ଆଳୁଦମ ଆଣିଛନ୍ତି, ଚାଲ ଖାଇ ନବା ବୋଲି ମୁଁ କହୁଛି, କାହିଁକି ନା ଲାଇଟ୍ ନାହିଁ। ତାପରେ ପିଠା କରିବା। ଇସ ଗାଉଛୁ, ମାଛ ଖାଇବ ବୋଲି କେମିତିକା ହଉଛି, ଘର ଲାଇଟ୍ ନାହିଁ, ଏମିତିକା ଖାଁ ଖାଁ ଦିଶୁଛି। ଆଉ ହେଲା ଏବେ ହେଲା ଆମେ ଦୁଇଟା ମୁଢ଼ି ଖାଇବୁ, କାହିଁକିନା ସିଏ ଆସିଛି ସେଠି କେତେବେଳେ ଖାଇକି ଆସିଛି, ହାତର ବଜିଗଲା। ଉଫ୍। ଦେଖ, ଚାହା ନ ଖାଇଦଉଛି। ହଁ, ତ ଚାଲ ଚାଲ, ତାକୁ ମୁଢ଼ି ଦେଇଦିଏ। ଆଳୁଦମ ଆଣିଥିଲା ସେ ବିଚାରୀ। ଯଦି ଦେଇଥାଉଛନ୍ତି ନା। ତ ଚାଲ, ଏବେ ହେଲା ମୁଢ଼ି ଏକା କାଢା ହେଇଛି, ଆଉ ହେଲା ଆଳୁଦମ। ହଁ, ଯେଟା ନଉଛ ନିଅ ଛୁଆ। ଓ ବାବାରେ, ଏ ହୋ।
ପ୍ୟାର ସେ।
ପ୍ୟାର।
କଥା ହେଲା, ମୁଁ ଶାଗ ଖାଇନି।
ହଁ, ସତଟା ବି ଶୁଣିନେଲେ ମୁଁ।
ଦିଅ।
ଆମ ବାବା ତାଙ୍କୁ ଏବେଠୁ ନାଇଁ ଜଲେସି ଫିଲ୍ ହେଇଗଲା।
ଆସି ପହଞ୍ଚିଲେ I.
ମତେ ମା ତାଙ୍କର ହକ୍ ୟାର।
ମୋ ଛୁଆକୁ ମୁଁ ଗେଲ କରିବିନି, କେ ଆସି ଗଳିଗଲା ଯା।
ହଁ, ତୁ କେନେ ଗେଲ କରୁଛୁ? ହଁ ବାବା, ଯାଇକି ଚାହୁଁଛୁ ଦେଇ ବହିରିକି ଚାହୁଁଛି। ଏଇଟା ମା ରଖିଦେଇଥିଲେ, ସେ ଯୋଉ ସେ ଉତ୍ପାତ କରି ପକେଇଲାଣି। ଶଳା ବିତ୍ପାତିଆ ଛୁଆ। ଆମ ଦି ଜଣ ଆଜି ପିଠା ହବା କ୍ୟାନସେଲ, କାଲିକି ହବଲା ପିଠା ହବ ତ ହବ ସକାଳୁ ସକାଳୁ। ତ ଆଜି ହେଲା ମୋ ପାଖରେ ଶୋଇବ ତ।
ଆଚ୍ଛା, ମତେ ଲାଗୁଛି ଭଗବାନ ଚାହୁଁଛନ୍ତି ଯେ ନଡ଼ିଆ ଫଡ଼ିଆ ଦେଇକି।
ଆବେ ତୁ କିସ ପିଠା ପୁରା ଏକାଳେ ୟା ଉପରେ ରଖିବୁ ହିଁ ନେଇଛୁ ତ। ସେଇନ ବେ ସେଇନ ଇଏ ନାଗିଥିବ, ପିମ୍ପିଡ଼ି ନାଗିଥିବ। କେନେ ପିମ୍ପିଡ଼ି ନାଗିଥିଲା।
ଏଇ ଗାମୁଛାର?
ହଁ, ଗାମୁଛାରେ ପିମ୍ପିଡ଼ି ନାଗିଥିଲା। ସେଟା ଘୁଡ଼ି ପଡ଼େ ଟିକେ, ଆଉ ଏଠି ସଫାସଫି ଟିକେ କରିଦିଏ। ଆସିକି ଆମେ ବସିଥିଲୁ, ତା ଭାଇ ହେଲା ଫୋନ୍ ଆସିଲା କି କାଲିକି ବି ଡକ୍ଟର ଦେଖିପାରିବେନି କି କାଲିକି ଛୁଟି ଅଛି ନା କ'ଣ, ସେଥିପାଇଁ ଡକ୍ଟର ଦେଖିପାରିବନି। ତ ପରସୁ କାଲିକା ଦିନ ବି ଖରାପ ଗଲା, ଆଜିକା ଦିନ ବି ଖରାପ ଗଲା, ମତଲବ କାଲି ବି ଯିବ ବି ଖରାପ। ତ ସେଇଥିପାଇଁ ସିଏ ହେଲା ନାହିଁ ପାଗଳା ହେଇଗଲେନି। ମୁଁ କହିଲି ଯାହା ହେଇଛି ହେଇଛି, ଦେଖିନେବା ଆମର ଦିଲ୍ଲୀର, ତୁମେ ପଳେଇ ଆସ, କିଛି କଥା ନାହିଁ। କାହିଁକିନା ଆଉ 2-3 ଦିନ ରହିଲା, ଦିଲ୍ଲୀକି ଚାଲିଯିବା, ତେନେ ସେଇଠି ହେଲା ଚେକଅପ୍ କରିନେବା। ତ ଏବେ ହେଲା ଯେଉଁ ମୋ ଶ୍ୱଶୁର ସିଏ ପଡ଼ିବରେ ସେ ଖାଇବା ଖାଇବେନି, ତ ଆମେ ଯେଉଁ ରୁଟି କରିକି ଆସିଲେ ଆମେ ଖାଇ ନେବୁ। ଆଉ କେମିତିକା ହେଉଛି ପାଖକୁ ଯାଇକି ଦେଖ। ପଡ଼ିଲା ପଡ଼ିଲା। ଇଏ ଗୁଡ଼ ରୁଟି, ଗୋପାଳ ଜେଜେ, ହଁ, କ୍ଷୀର ଗୁଡ଼ ପଠେଇଛନ୍ତି। ବାବା ତ ଖାଇବେନି ଆଜି। ବାବା କେଇଠି ଖାଇତେ ଯାଇଥିଲେ କି?
କେଇଠି ଖାଉଛନ୍ତି, ଫିଷ୍ଟ ଫିଷ୍ଟ ହେଲା ମାନେ କହୁଛନ୍ତି ପଚାନକୁ ବକୁଛନ୍ତି।
ଆଚ୍ଛା, ତମ ସିକ୍ରେଟ ପାର୍ଟି। ସିକ୍ରେଟ ପାର୍ଟି, ବାବା ଆଜି ସିକ୍ରେଟ ପାର୍ଟି କରୁଛନ୍ତି।
ଓ ହଁ ତ ପଛର ଦୌଡ଼ ନା ନା ଖାଉଛି ପଲଙ୍କ ତ ମୁଁ କହିପାରିବିନି।
କାଢିଦେଲା? ଏ ଭଗବାନ।